ବ୍ରେକ୍ ପରେ ସ୍ୱାଗତ। ଜାତୀୟ ସ୍ୱାଧୀନତା ସଂଗ୍ରାମ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଭଦ୍ରକ ଜିଲ୍ଲା। ମହାତ୍ମା ଗାନ୍ଧୀ 3 ଥର ଗସ୍ତରେ ଆସି ଭଦ୍ରକ ଜିଲ୍ଲାକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ହେଲେ ଗାନ୍ଧୀ ଛାଡ଼ି ଯାଇଥିବା ସ୍ମୃତିର ସୁରକ୍ଷା ପ୍ରତି ଦିଆଯାଉନି ସ୍ୱତନ୍ତ୍ର ଦୃଷ୍ଟି। ବ୍ୟଥିତ ହୋଇଛନ୍ତି ଗାନ୍ଧୀବାଦୀ।
ସ୍ୱାଧୀନତା ମନ୍ତ୍ରରେ ଉଦ୍ବୁଦ୍ଧ କରିବା ପାଇଁ 7 ଥର ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। କେବଳ ଭଦ୍ରକରେ ରହିଥିଲେ 3 ଥର। ଗାନ୍ଧୀ ପଡ଼ିଆରେ ଜନତାଙ୍କୁ ଦେଇଥିଲେ ଉଦ୍ବୋଧନ। ଅନାଥଙ୍କୁ ରଖିବା ପାଇଁ ଗାନ୍ଧୀଙ୍କ ପରାମର୍ଶରେ ଜୀବରାମ କଲ୍ୟାଣଜୀ ଏଠାରେ ପ୍ରତିଷ୍ଠା କରିଥିଲେ ଗାନ୍ଧୀ ଓଡ଼ିଶା ବାଳାଶ୍ରମ। ଏହି ଆଶ୍ରମରେ ଗାନ୍ଧୀ ରାତି କଟେଇବା ସହ ଛାଡ଼ି ଯାଇଥିଲେ ଡାଏରୀ, ଚରଖା, ସୂତା, ଚଷମା ଇତ୍ୟାଦି। ହେଲେ ଉପଯୁକ୍ତ ସୁରକ୍ଷା ଅଭାବରୁ ନଷ୍ଟ ହେବାକୁ ବସିଛି ଗାନ୍ଧୀଙ୍କ ଅମୂଲ୍ୟ ସ୍ମୃତିର ସାମଗ୍ରୀ।
ଗାନ୍ଧୀଙ୍କ ସ୍ମୃତିକୁ ଆମେ କେମିତି ଆଗକୁ ଆହୁରି ବହୁତ ଭଲ ଭାବରେ ବଞ୍ଚେଇ ରଖିବା ଏବଂ ଦେଶର ସମସ୍ତଙ୍କୁ ଏ ବାର୍ତ୍ତା ଜଣାଇବୁ, ଏଥିପାଇଁ ଆମେ ପ୍ରତିଦିନ ତାଙ୍କର ଯେଉଁ ସ୍ମୃତି ମନ୍ଦିର ଏଇ ରହିଛି, ସେଠି ଆମେ ପ୍ରତିଦିନ ସକାଳେ ଉଠିକି ସଫେଇ କରିକି ଫୁଲ ଚନ୍ଦନ ସବୁ ଦେଇକି ଆମେ ପୂଜା କରିଥାଉ।
ପୁରୁଣା ବଜାରର ନିଶାମଣି ଦେବୀ ବୋଲି ଜଣେ ଥିଲେ ଭଦ୍ର ମହିଳା, ସିଏ ତାଙ୍କ ନିଜ ଜାଗାରେ ନିଜ ବଙ୍ଗଳାରେ ଗୋଟେ ଆଶ୍ରୟ ଦେଲେ। 5 ଜଣ ପିଲାଙ୍କୁ ନେଇକି ସେଇଠି ଆଶ୍ରମ ସ୍ଥାପିତ ହେଲା 1927 ମସିହାରେ।
ଗାନ୍ଧିଜୀ ମଞ୍ଜୁରୀ, ଚାରିବାଟିଆ, ତୋଡ଼ଙ୍ଗା, ମହତାବ କୋଠି ଏବଂ ଗାନ୍ଧୀ ପଡ଼ିଆରେ ଭାଷଣ ଦେଇ ଭଦ୍ରକ ଜିଲ୍ଲାର ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ତାଙ୍କ ସ୍ମୃତିରେ ନିର୍ମିତ ପ୍ରତିମୂର୍ତ୍ତି ଭାଙ୍ଗିଯିବା ସହ ଗାନ୍ଧୀ ପଡ଼ିଆ ପାଲଟିଛି ନର୍ଦ୍ଦମା। ସ୍ମୃତି ସମ୍ଭାରକୁ ସାଇତିବା ପାଇଁ ଦୃଷ୍ଟି ଦେଉନାହାନ୍ତି ସରକାର।
ନା, ବାରମ୍ବାର ଆମେ ବର୍ତ୍ତମାନ ସରକାରୀକୁ ବେସରକାରୀ ସାହାଯ୍ୟ ବାରମ୍ବାର ଲେଖିଲା ମଧ୍ୟ କିଛି ଆମେ ପାଇନାହୁଁ। ଆଉ ବର୍ତ୍ତମାନ ତାର ଠିକ୍ ଭାବେ ରକ୍ଷଣାବେକ୍ଷଣ ବି କରିପାରୁନାହୁଁ। ତେଣୁ ଏଠି ଗୋଟେ ମ୍ୟୁଜିୟମର ଗାନ୍ଧୀଙ୍କର ଯେଉଁ ଜିନିଷ ଯେଉଁ ହୋଇଛି, ରକ୍ଷଣାବେକ୍ଷଣ ଗୋଟେ ମ୍ୟୁଜିୟମର ଆବଶ୍ୟକତା ରହିଛି। ତେଣୁ ବଡ଼ ଦୁଃଖର ବିଷୟ ଯେ ଏଠାରେ ବାରମ୍ବାର କହିଲା ପରେ ମଧ୍ୟ ହେଇପାରୁନାହିଁ।
ମଝିରେ ଓଡ଼ିଶା ସରକାର ଘୋଷଣା କରିଥିଲେ ଯେ ଯେଉଁ ଯେଉଁ ଜାଗାରେ ସବୁ ଗାନ୍ଧିଜୀ ଆସିକି ଅଛନ୍ତି, ସେଇ ଜାଗା ଗୁଡ଼ିକୁ ଗାନ୍ଧୀ ସର୍କିଟ ଭାବରେ ପ୍ରତିଷ୍ଠା କରାଯିବ ଏବଂ ସେ ପାଇଁ ଅର୍ଥ ମଞ୍ଜୁର କରାଯିବ। ଅଦ୍ୟାବଧି ଆମେ କୌଣସି ଅର୍ଥ ପାଇନାହୁଁ ଏବଂ ସେ ଜିନିଷ ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ କିଛି ବ୍ୟବସ୍ଥା କରିପାରିନାହୁଁ।
ସ୍ୱାଧୀନତା ସଂଗ୍ରାମ ସହିତ ଭଦ୍ରକ ଜିଲ୍ଲାର କ୍ଷୀରନୀର ସମ୍ପର୍କ, ହେଲେ ସ୍ମୃତି ରକ୍ଷା ପାଇଁ ନିଆଯାଉନି ପଦକ୍ଷେପ। ଭଦ୍ରକରୁ ପାର୍ଥସାରଥୀ ନାୟକ, ETV news.